ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 13। ଉପପାଦ୍ୟ 13ଟି ହେଲା, ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେହି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ। ମୋର ତ୍ରିଭୁଜ ନେନି, ତା ନାଁ ଦେନି ଏ ବି ସି। ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ, ସେ କହୁଛି ଏଇ କୋଣ ସର୍ବସମ ଏଇ କୋଣ। ଯଦି ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏସି। ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏ ବି। ଏ କୋଣ ସମ୍ମୁଖୀନ ବାହୁ କିଏ? ହେଉଛି ବି ସି। ସେ କହିଛି କୋଣ ସମାନ ହେଲେ ବାହୁ ସର୍ବସମ, କୋଣ ସର୍ବସମ ହେଲେ ବାହୁ ସର୍ବସମ ବୋଲି ପ୍ରମାଣ କରିବା। ଏଇ କୋଣ ମୁଁ ଦତ୍ତ ନେଇଗଲି, ଏଇ କୋଣ ଏଇ କୋଣଟାକୁ ଦତ୍ତ ନେଇଗଲି। ଏଇ କୋଣ ଏଇ କୋଣ ସର୍ବସମାନ ହେଲେ ଆମର ସମାନ ହେବ କି? ଏଇ କୋଣ ଏଇ ବାହୁ ଏ ବି ବାହୁ is equal to AC ବାହୁ ସର୍ବସମ ହେବ, ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ନେଇଯିବା ଦତ୍ତ। ଏଟା ଉପପାଦ୍ୟ କେତେ? ଉପପାଦ୍ୟ 13। ଉପପାଦ୍ୟ 13। ଆମେ ବର୍ତ୍ତମାନ ଦତ୍ତ ନେଇଯିବା। ଦତ୍ତ ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ କଣ? ତ୍ରିଭୁଜ ଏ ବି ସି ରେ ବି କୋଣ ସର୍ବସମ କିଏ? ସମାନ କାହା ସହିତ? ସି କୋଣ ସହିତ ଦେଇଛି, ତାର ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ, ଦତ୍ତ ପରେ ପ୍ରାମାଣ୍ୟ। କଣ ପ୍ରାମାଣ୍ୟ କରିବାକୁ ପଡ଼ିବ? ଏ କୋଣ ସର୍ବସମ ହେଲେ ବାହୁ ସର୍ବସମ ପ୍ରମାଣ କରିବାକୁ ପଡ଼ିବ। ତାମାନେ A B is equal to AC, A B is equal to AC ବୋଲି ପ୍ରମାଣ କରିବା। ଦତ୍ତ ପରେ ଦତ୍ତ, ଦତ୍ତ ପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ପରେ ଅଙ୍କନ ନେବା। ଅଙ୍କନ କଣ ନେଇଯିବା? ଏଇଠୁ ଏ କୋଣ ସମାଧିଖଣ୍ଡ ନେଇଯିବା। ଏ ର ସମାଧିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରୁ। ଦେଖିବା, ଏ ର ସମାଧିଖଣ୍ଡକ, ଏ କୋଣ ସମାଧିଖଣ୍ଡକ ବିସି କୁ କୋଉଠି ଛେଦ କଲା? ଡି ବିନ୍ଦୁରେ ଛେଦ କରୁଛି। ଦେଖିବା, ଏ ର ସମାଧିଖଣ୍ଡକ, ଏ ର ସମାଧିଖଣ୍ଡକ ଡକ ବିସି କୁ କୋଉଠି ଛେଦ କଲା? ଡି ବିନ୍ଦୁରେ ଛେଦ କରୁ, ଛେଦ କରୁ। ବିସି କୁ ଡି ବିନ୍ଦୁରେ ଛେଦ କରୁ। ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ। ଅଙ୍କନ ପରେ ଆମେ ପ୍ରମାଣ କରିବା। କଣ ପ୍ରମାଣ କରିବା? ଏଇ ତ୍ରିଭୁଜ ଦୁଇଟା ଆମେ ତୁଳନା କରିବା। ତ୍ରିଭୁଜ ଏ ବି ଡି ଓ ଏ ସି ଡି ମଧ୍ୟରେ ତୁଳନା କରିବା। ଦେଖିବା, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ତୁଳନା କରିବା। A C D, A B D, A C D ମଧ୍ୟରେ ତୁଳନା କରିବା। ମଧ୍ୟରେ ଆଇ କି ଆଇରେ ଦେବା ଆମେ। ଆଇ କଣ ଦେଇଛି? ବି କୋଣ ସମାନ ସି କୋଣ, ଏଟା ଦତ୍ତ ନୁହଁ କି? ବି କୋଣ ସମାନ ସି କୋଣ, ଏଟା ହଉଛି ଦତ୍ତ। ଟୁ ଆଇରେ ଦେଖ କଣ ଦେଇଛି। ଟୁ ଆଇରେ ବି ଏ ଡି ସମାନ ସି ଏ ଡି, ଏଟା ହଉଛି ଅଙ୍କନ ନେଇଥିଲେ। ବି ଏ ଡି ସମାନ, ବି ଏ ଡି ସମାନ ସି ଏ ଡି, ଏଟା ହଉଛି ଅଙ୍କନ ନେଇଥିଲେ ଆମେ। ଦେଖିଥିବା ଅଙ୍କନ ବୁଝିହେଲା? ଏଟା ହଉଛି ଅଙ୍କନ ନେଇଥିଲେ। ଏ କୋଣ ସମଦ୍ୱିକୋଣ କବା, ତାହେଲେ ବି ଏ ଡି ସମାନ ସି ଏ ଡି ଅଙ୍କନ ନେଇଥିଲେ, ଦେଖିଦେବା। ତାପରେ ଦତ୍ତ ଟୁ ଆଇଟା ଗଲା ନା, ଟୁ ଆଇଟା ଗଲା, ଆଇଟା ଗଲା, ଟୁ I three ଆଇରେ ଦେଖ କଣ ହଉଛି। ଥ୍ରୀ ଆଇରେ ଏଡି ଯୋଉ, ଏଇ ଯୋଉ ଏଡି ବାହୁଟା ଉଭୟ ତ୍ରିଭୁଜକୁ, ଏଇ ଯୋଉ ଏବିସି ତ୍ରିଭୁଜକୁ ଦ୍ୱିଭାଗ କରୁଛି। ତାହେଲେ ଏଡି ହେଲା କଣ? ଏବିସି ତ୍ରିଭୁଜକୁ ଏଡିଟା ଦ୍ୱିଭାଗ କରୁଛି ଉଭୟ ତ୍ରିଭୁଜକୁ, ମାନେ ଏଡିଟା ହେଲା ସାଧାରଣ ବାହୁ। ଏଡି ସାଧାରଣ ବାହୁ, ବୁଝିହେଲା? ତାହେଲେ ତ୍ରିଭୁଜ ଏ ବି ଡି ସଦୃଶ ସର୍ବସମ ତ୍ରିଭୁଜ ଏ ସି ଡି, ଏ ବି ଡି ସଦୃଶ ସର୍ବସମ ତ୍ରିଭୁଜ ଏ ସି ଡି। ତାହେଲେ କଣ? ଦିଟା ବାହୁ ଗୋଟେ କୋଣ କୋକୋ ବା।
କୋକ ବା ସର୍ବସମ ହେଲା। ଯଦି କୋକ ବା ସର୍ବସମ ହେଲା, ଯଦି ତ୍ରିଭୁଜ ସର୍ବସମ ହୁଏ, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହୁଏ, ତ୍ରିଭୁଜର ଅନୁରୂପ ବାହୁ ସର୍ବସମ, ଅନୁରୂପ କୋଣ ବି ସର୍ବସମ। ଦେଖିଲ, ଏଇ ଯୋଉ ତ୍ରିଭୁଜର ଏଇ ABD ତ୍ରିଭୁଜର ଅନୁରୂପ ବାହୁଟା କିଏ ହେଲା? ABD ତ୍ରିଭୁଜର ଅନୁରୂପ ବାହୁ କିଏ? SC। ଆଉ ଏଇ ବାହୁର BD ବାହୁର ଅନୁରୂପ ବାହୁ କିଏ ହବ? CD। ଆଉ ହଉଛି ତାହେଲେ ଆମର ତ୍ରିଭୁଜ ସର୍ବସମ ହେଲା ପରେ ତ୍ରିଭୁଜର ବାହୁ ସର୍ବସମ ହେଇଯିବ, ଅନୁରୂପ ବାହୁ। ତାହେଲେ AB is equal to AC। ତାହେଲେ AB is equal to AC ହେଇଗଲା, ପ୍ରୁଭ୍। ତ୍ରିଭୁଜ ସର୍ବସମ ହେଲା ପରେ ତ୍ରିଭୁଜ ଅନୁରୂପ ବାହୁ ସର୍ବସମ, ଅନୁରୂପ କୋଣ ବି ସର୍ବସମ। ତାହେଲେ AB ର ଅନୁରୂପ ବାହୁଟା କିଏ ହେଲା? AC ହବ। ତାହେଲେ ବି କୋଣ ତ ସି କୋଣ ଦତ୍ତ ଦେଇଥିଲା, ହେଲା। ଏବେ ଆମର ପ୍ରମାଣ ହେଇଗଲା, ଏକ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ। ଆମେ ନେଇ ଦତ୍ତ ଦେଇଥିଲା କଣ? ବି କୋଣ ସର୍ବସମ ସି କୋଣ। ତାହେଲେ AB is equal to ଆମର AC ବୋଲି ପ୍ରମାଣ ହେଇଗଲା।